ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ନିଧି ହେବ ଦୁଇ ଗୁଣା। ମହିଳା କୃଷକଙ୍କ ସଞ୍ଚୟ ଖାତାକୁ ଆସିବ 12,000 ଟଙ୍କା। କେବେଠାରୁ ଏହା କାର୍ଯ୍ୟକାରୀ ହେବ, ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ନିଧି ଟଙ୍କା ପରିମାଣ ଦୁଇ ଗୁଣ କରିବାକୁ ସରକାର ବଜେଟରେ ଚିନ୍ତା କରୁଛନ୍ତି। ଏହା ହେଲେ ମହିଳା କୃଷକଙ୍କ ସଞ୍ଚୟ ଖାତାକୁ 12,000 ଟଙ୍କା ଆସିବ। ସାଧାରଣ ନିର୍ବାଚନ 2024 ପୂର୍ବରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ନିଧି ସମ୍ମାନ ନିଧି ଅନ୍ତର୍ଗତ ଯୋଗ୍ୟ ମହିଳା କୃଷକଙ୍କ ବାର୍ଷିକ ଦେୟ ଦୁଇ ଗୁଣ କରି 12,000 ଟଙ୍କା କରିବାକୁ ଚିନ୍ତା କରୁଛନ୍ତି। ଫେବୃଆରୀ 1 ତାରିଖରେ ଆଗାମୀ ବଜେଟରେ ଏହା ଘୋଷଣା କରାଯାଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଭାଷଣରେ ମହିଳା ସଶକ୍ତିକରଣ ବିଷୟରେ ନିରନ୍ତର କଥାବାର୍ତ୍ତା କରୁଛନ୍ତି ଏବଂ ସରକାରଙ୍କ ଏହି ପଦକ୍ଷେପ ନେଇ ଏବେ ବିଚାର କରାଯାଉଅଛି। ତେବେ କୃଷି ଓ ଅର୍ଥ ମନ୍ତ୍ରାଳୟ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହାନ୍ତି। ବଜେଟରେ ଏହି ଘୋଷଣା ପରେ ଏହି ପଦକ୍ଷେପ ଯୋଗୁଁ ସରକାରଙ୍କ ଉପରେ 1200 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। 2019 ସାଧାରଣ ନିର୍ବାଚନ ପୂର୍ବରୁ ନାମମାତ୍ର ମହିଳା ଚାଷୀଙ୍କୁ ଆର୍ଥିକ ଦେୟ ପ୍ରଦାନ ପାଇଁ ମୋଦି ସରକାର ଏହି ଯୋଜନା ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମ ଅଧୀନରେ ସରକାର ଉଭୟ ପୁରୁଷ ଓ ମହିଳା କୃଷକଙ୍କ ସଞ୍ଚୟ ଖାତାକୁ ବାର୍ଷିକ 6000 ଟଙ୍କା ଟ୍ରାନ୍ସଫର କରୁଛନ୍ତି। ଦେଶରେ 26 କୋଟିରୁ ଅଧିକ କୃଷକ ଅଛନ୍ତି, ଯେଉଁମାନେ ଦେଶରେ ସେମାନଙ୍କର ପରିବାର ସହିତ ଏକ ବଡ଼ ଭୋଟର ଗୋଷ୍ଠୀ ଗଠନ କରନ୍ତି। ସରକାରୀ ତଥ୍ୟ ଅନୁଯାୟୀ ସମସ୍ତ କୃଷକ ମଧ୍ୟରୁ 60% ମହିଳା, କିନ୍ତୁ ସେମାନଙ୍କ ମଧ୍ୟରୁ 13% ହେଉଛନ୍ତି ନାମମାତ୍ର କୃଷକ। ମହିଳା କୃଷକଙ୍କୁ ଆର୍ଥିକ ସହାୟତା ବୃଦ୍ଧି ସରକାରଙ୍କ ଆର୍ଥିକ ଉପରେ କୌଣସି ବିଶେଷ ପ୍ରଭାବ ପକାଇବ ନାହିଁ ବୋଲି କୁହାଯାଉଅଛି, କାରଣ ଅନୁମାନିକ 550 ବିଲିୟନ ଡଲାରର ବଜେଟରେ ଏହି ପରିମାଣର ବହୁତ କମ୍ ହେବ।